ଛାତ୍ରୀଙ୍କ ବିକ୍ଷୋଭ। ଅଧ୍ୟାପକଙ୍କ ବଦଳି ବାତିଲ ଦାବିରେ ଛାତ୍ରୀଙ୍କ ବିକ୍ଷୋଭ ପ୍ରଦର୍ଶନ। ପ୍ରତିକ୍ରିୟା ରଖିଲେ କଲେଜ ଅଧ୍ୟକ୍ଷ। ବାରିପଦାର ସରକାରୀ ମହିଳା ମହାବିଦ୍ୟାଳୟର ସମ୍ମୁଖରେ ଆଜି ଶତାଧିକ ଛାତ୍ରୀଙ୍କ ବିକ୍ଷୋଭ ପ୍ରଦର୍ଶନ ଦେଖିବାକୁ ମିଳିଛି। ଭୂତତ୍ତ୍ୱ ବିଭାଗର ଛାତ୍ରୀମାନେ ହାତରେ ପ୍ଲାକାର୍ଡ ଧରି କଲେଜ ପ୍ରଶାସନ ବିରୋଧରେ ନାରାବାଜି କରିଛନ୍ତି। ଛାତ୍ରୀଙ୍କ ଅଭିଯୋଗ କି ଶିକ୍ଷାବର୍ଷର ଅଧାରୁ ହଠାତ୍ ଅଧ୍ୟାପକଙ୍କ ବଦଳି କରାଯାଇଛି, ଫଳରେ ଶିକ୍ଷାର ଅଗ୍ରଗତିରେ ହଠାତ୍ ପରିବର୍ତ୍ତନ ହେଉଛି।
Fairness! We want fairness! Cancel the transfer order! Cancel the transfer order! Cancel the transfer order! Cancel the transfer order! Cancel the transfer order!
ଗୋଟିଏ ପଟେ ନିୟମିତ ଶିକ୍ଷକ ନଥିବା ବେଳେ ଯେଉଁ ଅଧ୍ୟାପକ ଶିକ୍ଷା ପରାମର୍ଶ, ସିଦ୍ଧାନ୍ତ ଗ୍ରହଣ ସହ ବିଭାଗୀୟ ଉନ୍ନତି ପାଇଁ ଚିନ୍ତା କରୁଅଛୁ, ସେମାନଙ୍କ ବଦଳି ହେଉଛି। ଛାତ୍ରୀମାନେ ଏନେଇ ସ୍ଥାନୀୟ ବିଧାୟକ, ମନ୍ତ୍ରୀ, ଲୋକ ପ୍ରତିନିଧି ସହ କଲେଜ କର୍ତ୍ତୃପକ୍ଷଙ୍କୁ ଜଣାଇଛନ୍ତି। ହେଲେ କୌଣସି ସମାଧାନ ନ ହେବାରୁ ସେମାନେ ବାଧ୍ୟ ହୋଇ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଅନ୍ୟପଟେ ବାରିପଦାର ସରକାରୀ ମହିଳା ମହାବିଦ୍ୟାଳୟର ଅଧ୍ୟକ୍ଷ ମଧ୍ୟ କହିଛନ୍ତି, ଛାତ୍ରୀଙ୍କ ଦାବି ଯୁକ୍ତିଯୁକ୍ତ। ଅଧା ପାଠ୍ୟକ୍ରମ ବର୍ଷରୁ ଅଧ୍ୟାପକଙ୍କ ବଦଳି ଛାତ୍ରୀଙ୍କ ପାଇଁ ଅସୁବିଧା ହେବ। ନିୟମିତ ଅଧ୍ୟାପକ ନଥିବା ବେଳେ ଏହିପରି ବଦଳି ବାତିଲ ପାଇଁ ଚେଷ୍ଟା କରାଯିବାର ପ୍ରତିଶ୍ରୁତି ଦେଇ ଛାତ୍ରୀମାନଙ୍କୁ ଧାରଣାରୁ ହଟାଇଥିବା କହିଛନ୍ତି ଅଧ୍ୟକ୍ଷା ସାଗରିକା ସିଂହ।
ନମସ୍କାର, ମୋ ନାମ ହେଉଛି ଅନୁଷ୍କା ପ୍ରଧାନ। ମୁଁ ଜିଓଲୋଜି ଡିପାର୍ଟମେଣ୍ଟର ଛାତ୍ରୀ ଜଣେ। ତ ଆଜିର ଆମ ବିଷୟ ହେଉଛି ଆମ ଜିଓଲୋଜି ଡିପାର୍ଟମେଣ୍ଟରେ ଥିବା ଯେ ଆମ HOD ସତ୍ୟ ସୌରଭ ବେହେରା ସାର୍ଙ୍କୁ ବହୁ ଅତି କମ୍ ସମୟରେ ଏକାଡେମିକ୍ ସେସନ୍ର ମଝିରୁ ହିଁ ତାଙ୍କୁ ଟ୍ରାନ୍ସଫର୍ କରିଦିଆଯାଉଛି। ତାଙ୍କ ଟ୍ରାନ୍ସଫର୍ ନୋଟିସ୍ ମଧ୍ୟ ଆସିସାରିଛି। ତ ଆମେ ଟ୍ରାନ୍ସଫର୍ ଏଗେନଷ୍ଟରେ ଅଛୁ। ଆଉ ପ୍ରୋବ୍ଲେମ୍ ହେଉଛି ଆମ ଟ୍ରାନ୍ସଫର୍ର ଯେ ସାର୍ ହେଉଛି ବହୁତ ଆକ୍ଟିଭଲି ଏକାଡେମିକ୍ ସେସନ୍ରେ ପାର୍ଟିସିପେସନ୍ ତାଙ୍କର ଅଛି। ତାଙ୍କ ଲିଡ଼ିଂ, ତାଙ୍କ ଗାଇଡ଼େନ୍ସ ପାଇଁ ହିଁ ଆଜି ଯଦି ଆମ ଜିଓଲୋଜି ଡିପାର୍ଟମେଣ୍ଟର କିଛି ନାମ ଅଛି, ତାଙ୍କରି ପାଇଁ ଅଛି। ଆଉ ଯଦି ସିଏ ଏବେ ରହିବେନି, ତେବେ ଆମକୁ ବହୁତ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିବ। ତ ତାଙ୍କ ରିପ୍ଲେସମେଣ୍ଟ ବି ମଧ୍ୟ ଆସିବେ, ଏଇଟା କୁହାଯାଇଛି। କିନ୍ତୁ ତାଙ୍କ ରିପ୍ଲେସମେଣ୍ଟ ଯେଉଁଟା ଅଛି, ସେଇଟା ଆମେ ଚାହୁଁଛୁ ଅନ୍ୟ କଲେଜରେ କ'ଣ ପାଇଁ ଦିଆଯାଉନି? ଆମ ଯେଉଁ ମଝିରୁ ରେଗୁଲାର ଫ୍ୟାକଲ୍ଟି ତାକୁ କାହିଁକି ନିଆଯାଉଛି? ଯଦି ଜଣାପଡ଼ୁଛି ଯେ ସେ ତାଙ୍କର ଗୋଟେ ଆକ୍ଟିଭଲି ପାର୍ଟିସିପେସନ୍ ରହୁଛି, ତାପରେ ମଧ୍ୟ କ'ଣ ପାଇଁ ନିଆହେଉଛି ଆଜ୍ଞା?
ନମସ୍କାର, ମୁଁ ଅର୍ଘ୍ୟରୂପା ମହାକୁଡ଼, +3 ଥାର୍ଡ଼ ଇୟର୍।
କ'ଣ ହେଇଛି ଘଟଣା ଆଜି ଯୋଉ ବିକ୍ଷୋଭ କରୁଛନ୍ତି?
ଆମ ଯେଉଁ HOD ସତ୍ୟ ସୌରଭ ବେହେରାଙ୍କୁ ମାନେ ମିଡ୍ ସେମ୍ରେ ହିଁ ଟ୍ରାନ୍ସଫର୍ କରିଦିଆଯାଇଛି ଗୋଟେ ଅନ୍ୟ କଲେଜକୁ, ସେଇଟା ବି ବହୁତ କମ୍ ଟାଇମ୍ରେ। ଯଦି ସାର୍ ଆଜି ଟ୍ରାନ୍ସଫର୍ ହେଇଯାଉଛନ୍ତି, ଅବଭିୟସଲି ଆମେ ଫିଲ୍ଡ ଷ୍ଟଡ଼ିରେ ଯାଇପାରିବୁନି, ଆମ ଏକାଡେମିକ୍ରେ ବହୁତ ପ୍ରୋବ୍ଲେମ୍ ହେବ। ସାର୍ ଆମକୁ not only semester ପାଇଁ ପଢ଼ଉଥିଲେ, ବାକି ଯେଉଁ ଆମ ଯେଉଁ ହୁଏ JEE ଜାମ୍, ଯେଉଁଟା IIT ଯେଉଁ ପିଲାମାନେ ଯେଉଁ ଯାଉଛନ୍ତି, CUET, ସବୁ ଏଣ୍ଟ୍ରାନ୍ସ ପର୍ସପେକ୍ଟିଭରେ ବି ସାର୍ ଆମକୁ ପାଠ ପଢ଼ଉଥିଲେ। ତ ସେଇଟା ଏବେ କିଏ କରିବେ? ଆମେ ଏବେ ଥାର୍ଡ଼ ଇୟର୍ରେ ଅଛୁ, ତ ଅବଭିୟସଲି ଆମ କ୍ୟାରିୟର ତ ହାମ୍ପର ହେବ ନା। ଆମକୁ ଏବେ 6 ମାସ 7 ମାସ ଯେତିକି ବି ଟାଇମ୍ ଅଛି, ସାର୍ ଆମକୁ ନିହାତି ପଢ଼େଇଥାନ୍ତେ, କ୍ୟାରିୟର ପାଇଁ ସପୋର୍ଟ କରିଥାନ୍ତେ। ତ ସେଇ ଫୁଲଫିଲ୍ଟା ଏବେ କିଏ କରିବେ? ଯେଉଁ ରିପ୍ଲେସମେଣ୍ଟ ଯେଉଁ ବି ଯାହା ବି ଆମକୁ ଦିଆହେବ, ତ ସେ ରିପ୍ଲେସମେଣ୍ଟ ଆମକୁ କ'ଣ ପାଇଁ ଦିଆହେବ? ସେ ରିପ୍ଲେସମେଣ୍ଟ ସେ ଆର କଲେଜରେ କ'ଣ ପାଇଁ ଦେଉନାହାନ୍ତି?
ଏ ବାବଦରେ କାହା ସହିତ ହାଇ ଅଥରିଟି ସହିତ ଯୋଗାଯୋଗ କରିଥିଲେ?
ଫାର୍ଷ୍ଟ ଆମେ ଆମ ପ୍ରିନ୍ସିପାଲ୍ ସହିତ କଥା ହେଇଥିଲୁ, ତାପରେ MLA ଯେଉଁ ପ୍ରକାଶ ସରେନ, ଆମ ଯେଉଁ ମିନିଷ୍ଟର, ଆଉ ଯେଉଁ ହାୟର ଅଥରିଟି ଯେଉଁମାନେ ବି ଅଛନ୍ତି, ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ, ସମସ୍ତଙ୍କୁ ଲେଟର୍ ଲେଖା ହେଇଛି, କଲେକ୍ଟରଙ୍କୁ ବି ଲେଟର୍ ଲେଖା ହେଇଛି। ସେମାନେ କଲେକ୍ଟର ଆଡ଼ୁ ତ ସେମିତି କିଛି ଆସିନି କି ହାୟର ଅଥରିଟି ଆଡ଼ୁ ସେମିତି କିଛି ଆମେ ରିପୋର୍ଟ ପାଇନୁ। MLA ଆଉ MP ସେମାନେ କହିଲେ, ହଉ ଠିକ୍ ଅଛି, ଆମେ ଦେଖିବା, ବୁଝିବୁ, ଏମିତି କହିଲେ। ଆଉ ପ୍ରିନ୍ସିପାଲ୍ ମ୍ୟାମ୍ କହିଲେ କି ଯେ ମୋ ହାତରେ କିଛି ନାହିଁ ବୋଲେ। ୟେସ୍।
ସେ ଆମର ଜଣେ ସାର୍ଙ୍କର ଜିଓଲୋଜି ଡିପାର୍ଟମେଣ୍ଟ ତାଙ୍କ HOD ଯେଉଁ ସତ୍ୟ ସୌରଭ ସାର୍, ତାଙ୍କର ଟ୍ରାନ୍ସଫର୍ ହେଇଛି। ତ ସେ ନେଇକି ପିଲାମାନେ ମୋତେ ଆସି କାଲି ଜଣେଇଥିଲେ। ମୁଁ କହିଲି ଏଇଟା ସରକାରଙ୍କର ବଦଳି ଅର୍ଡ଼ର ଆସିଛି, ନିର୍ଦ୍ଦେଶ ଆସିଛି, ତେଣୁ ଆମେ ତ କିଛି କରିପାରିବୁନି। ସିଏ ତାଙ୍କର ଦାବି ଉପସ୍ଥାପନ କରିଥିଲେ। ଆଉ ସେ ସାର୍ ତାଙ୍କର ରେଗୁଲାର ଟିଚର, ତିନିଟି ପୋଷ୍ଟ ଆମର ଆମ କଲେଜରେ ତିନିଟି ପୋଷ୍ଟରେ 2 ଜଣ ରେଗୁଲାର ଟିଚର ଅଛନ୍ତି, ଜଣେ ସାର୍ ଆଉ ଜଣେ ମ୍ୟାଡ଼ାମ୍, ଆଉ ଜଣେ ଗେଷ୍ଟ ଫ୍ୟାକଲ୍ଟି ମ୍ୟାଡ଼ାମ୍ ଅଛନ୍ତି, ଯାହାଙ୍କର GSI ହେଇଯାଇଛି ଅଲମୋଷ୍ଟ, ସିଏ ବି ପଳେଇଯିବେ। ତେଣୁ ସେ ପିଲାମାନେ ବହୁତ ମନ ଦୁଃଖ କରୁଥିଲେ। ସାର୍ ଆମର ଆମକୁ ଗାଇଡ଼ କରନ୍ତି, ମାନେ ରେଗୁଲାର କ୍ଲାସ୍ ଛାଡ଼ିକି ଏଣ୍ଟ୍ରାନ୍ସ ଓରିଏଣ୍ଟେଡ଼ ବି ଗାଇଡ଼େନ୍ସ ଦିଅନ୍ତି। ସେ ସାର୍ ପଳେଇଗଲେ ଆମେ ଆଉ ସର୍ବଭାରତୀୟ ସ୍ତରରେ ଆମେ ଏତେ ଭଲ କରିପାରିବୁନି। ଆଉ ମିଡ଼୍ ସେସନ୍ରେ ଆମକୁ ନେଇଯାଉଛନ୍ତି, ତାଙ୍କ ବଦଳରେ ବି କେହି ନାହାନ୍ତି, ଯେଉଁଟାକି ଆମକୁ ଅସୁବିଧାରେ ପକାଇବ। ଆଉ ତାକୁ ଦାବି ସେମାନେ ଉପସ୍ଥାପନ କରିଥିଲେ। ପିଲାମାନେ ନୂଆ ସାର୍ ଆସିନାହାନ୍ତି, ତଥାପି ପିଲାମାନେ ସେଇ ସାର୍ଙ୍କ ସହିତ ଯେହେତୁ ଜଡ଼ିତ ଅଛନ୍ତି, ସେଇ ସାର୍ଙ୍କୁ ଛାଡ଼ିବା ନାହିଁ, ଏଇସବୁ ବିଷୟ ନେଇକରି ସେ ତାଙ୍କର ଦାବି ଉପସ୍ଥାପନ କରିଥିଲେ। ଆଉ ତୁମେ ଦାବି କରିବ ଠିକ୍ ଅଛି, କିନ୍ତୁ ତା'ର ଗୋଟେ ଅଛି।
ଗୋଟେ ମାନେ ପ୍ରକୃତ ପ୍ରକୃଷ୍ଟ ସମୟ ଅଛି, ସବୁ ଏମିତି କରନା କହିକି ବୁଝିସୁଝି ଆଣିଲା ପରେ ପିଲା ମୋ କଥା ମାନିକି ଆସିଲେ। ଆଉ ବର୍ଷାରେ ଭିଜିକିରି ଏଠି ନାରା ଦେଉଥିଲେ, ଆଉ ଡାକି ଆଣିଲି।